ଆମର ନୂଆ ଫ୍ଲାଟ୍ ଟୁର୍। ଏଇଟା ଆମେ ରେଣ୍ଟରେ ନେଇଛୁ। ଏଇଟା ବେସିକାଲି ଆମର ବାଙ୍ଗାଲୋରର ବେଗୁର ରୋଡ଼ରେ ଗୋଟେ ବିଶ୍ୱପ୍ରିୟା ନଗର ବୋଲି। ଆଚ୍ଛା, ତାପରେ ଏଇଟା ହେଲା ଏଣ୍ଟ୍ରି, ରୁମ୍ର ଏଣ୍ଟ୍ରି। ରୁମ୍ ବେଶୀ ସ୍ପେସିୟସ୍ ନୁହଁ, ବେଶୀ ବଡ଼ ନୁହଁ, କୋଜି ରୁମ୍, କିନ୍ତୁ ଭଲ ଲାଗିବ। ରୁମ୍ର ଇଣ୍ଟେରିୟର ଡିଜାଇନ୍ ଯେଉଁ ଭଳିଆ କରିଛନ୍ତି, ଡୋର୍ଟା ଦେଖିପାରିବେ, ବହୁତ ଭଲ ଡୋର୍ଟା। ଏଇଟା just entry. Let's close this door. ଏଇଠି ଗୋଟିଏ ରଖିଛନ୍ତି, କବୋର୍ଡ଼ ଟାଇପ୍ର ଦେଇଛନ୍ତି, ଆମର ଟିଭି କ୍ୟାବିନେଟ୍ର ବହୁତ ଜିନିଷ ଅଛି। ଆମେ ତ କିଛି ଜିନିଷ ଆଣିନୁ, ଜଷ୍ଟ ମୁଭ୍ ଇନ୍ କଲୁ ୟେଷ୍ଟରଡେ ଓନ୍ଲି, ସୋ ବ୍ଲାଙ୍କ ଅଛି। ବାକି ଜିନିଷ ଗୋଟେ ଗୋଟେ ଆସିଲେ ଏଠି ସବୁ ରଖାହେବ। ଆଉ ପ୍ରାୟ କବୋର୍ଡ଼ରେ ରୁମ୍ ଫୁଲ୍। ଏଠି ବି ସ୍ମଲ୍ ଗୋଟେ କ୍ୟାବିନେଟ୍ ଦେଖିପାରୁଥିବେ। ଏଠି ବି କିଛି ଜିନିଷ ଆପଣ ରଖିପାରିବେ। ଏଇଟା ହିଁ ଗୋଟେ କ୍ୟାବିନେଟ୍। ଏଠି ବି ଆପଣଙ୍କର ସ୍ପେସିୟସ୍ ବହୁତ ଜିନିଷ ରଖିବା ପାଇଁ। ଆଉ ଏଠି ୱିଣ୍ଡୋ ରହିଛି ଏଠି ଷ୍ଟେୟାର କେସ୍କୁ ବି ଦେଖିବା ପାଇଁ। ଏଠି ମୁଁ ଲ୍ୟାପଟପ୍ ଟେବୁଲ୍ ମୋର ସେଟ୍ କରିବି ବୋଲି ଭାବିଛି, କାହିଁକିନା ଏବେ ବି ୱାର୍କ ଫ୍ରମ୍ ହୋମ୍ ହିଁ ଚାଲିଛି। ଏଠି ଲ୍ୟାପଟପ୍ ଟେବୁଲ୍ ସେଟ୍ କରିବି। କନେକ୍ସନ୍ ଇଲେକ୍ଟ୍ରିସିଟିର ବି ଅଛି ଏଠି। ଆଉ ଏଇଟା ଜଷ୍ଟ ଗୋଟେ ସ୍ମଲ୍ ଡିଜାଇନ୍ ରଖିଛୁ, ଡାଇନିଂ ଟୁ ଡାଇନିଂ ନୁହଁ, ବଟ୍ ସେମିତି କରିବା ପାଇଁ ରଖିଛୁ, ବାସ୍ ଦୁଇ ଜଣ ବାସ୍ ଖାଇବା ପାଇଁ କେବଳ ବସିକିରି। ଆଉ ଏଇଟା ଗୋଟେ ନୂଆ ଏଇଠି ଆଣିଲୁ ଆଜି ମାର୍କେଟରୁ। ନେକ୍ସଟ ଆସନ୍ତୁ। ହଲ୍ଟା ବେଶୀ ବଡ଼ ନୁହଁ, ଛୋଟ ବହୁତ। ଏଇଟା ଆପଣ ଦେଖିପାରିବେ, ଜାଣିପାରିବେ। ଆଉ ଏଠି ତ ପାଣି କିଣିବାକୁ ପଡ଼ିବ। ପାଣି କିଣିକିରି ଡାଇରେକ୍ଟ ଆଣି ରଖିବାକୁ ପଡ଼ିବ ଏଠି। ମାନେ ଡାଇରେକ୍ଟ ମାନେ ପାଣି ଟ୍ରକ୍ରେ ଆସେ ଟ୍ୟାଙ୍କ, ବଟ୍ ସେ ପାଣି ମାନେ ଡ୍ରିଙ୍କେବଲ୍, ପିଇ ହେବନି, ସେଥିପାଇଁ ଇଏ। ତ ଏଠି ଏଇଟା ଜଷ୍ଟ କିଚେନ୍ର ଷ୍ଟାର୍ଟ। ଏଇଠି ଏଗୁଡ଼ା କ'ଣ ଡିମାର୍ଟ ଆସିଥିଲା। ଏଇଠି ଗୋଟେ ଛୋଟ ଭଗବାନଙ୍କର ମନ୍ଦିର ପାଇଁ ଗୋଟେ ଦେଇଛନ୍ତି, ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଠି ରଖାଯାଇଛି। ତାପରେ ବାକି ସବୁ କିଛି ଆଣିଛୁ। ଆମେ ପୂଜା ତ ଷ୍ଟାର୍ଟ କରିନୁ। ମେ ବି କାଲି ତ ଗ୍ରହଣ ଲାଗିବାର ଅଛି, ମେ ବି ପରଦିନ ବିଗ୍ରହ ପ୍ରତିଷ୍ଠା କରି ପୂଜା ଷ୍ଟାର୍ଟ ହେବ। ଏଇ ଜାଗାରେ ଆମେ ଆଜି ଜଷ୍ଟ ରୋଷେଇ ଷ୍ଟାର୍ଟ କରିବୁ ବୋଲି ଭାବିଛୁ। ତ ପରିବା ଏଇଠି ଆଣି ରଖିଛୁ। ଆଉ ଏଇ ଜାଗାରେ ସ୍ପେସ୍ ଅଛି ଫ୍ରିଜ୍ ପାଇଁ, ତ ମେ ବି ଫ୍ରିଜ୍ ଯେବେ ଆମେ ଆଣିବୁ, ଏଇ ଜାଗାଟା ହିଁ ରଖାହେବ। ତ ମୁଁ ଯେମିତି ବାକି କହିଥିଲି, କବୋର୍ଡ଼ରେ ରୁମ୍ ଆପଣଙ୍କର ଫୁଲ୍। ଏଇଟା ଦେଖନ୍ତୁ, ଗୋଟେ ଅଛି ସ୍ପେସ୍, ଡଷ୍ଟବିନ୍ ବଗେରା ଆପଣ ରଖିପାରିବେ ଚାହିଁଲେ। ଏଠି ହିଁ ଗୋଟେ ର୍ୟାକ୍ ଅଛି। ପ୍ରାୟ ଜିନିଷ ଆଜି ଯେଉଁ ଡିମାର୍ଟ ଆମେ ଯାଇଥିଲୁ, ସବୁ ଆଣିଥିଲୁ। ପ୍ରାୟ ସବୁ ଆଣି ଏଠି ହିଁ ରଖିଦେଇଛୁ। ଭିତରେ ସବୁ ଜିନିଷ ନେଇ ଆସିଥିଲୁ। ତାପରେ ଏଠି ଗ୍ରାଇଣ୍ଡର ଆପଣଙ୍କର ରଖିପାରିବୁ। ଏକ୍ଜିଟ୍ ଫ୍ୟାନ୍ ବି ଉପରେ ଅଛି ଗୋଟେ। ଉପରେ ବି ତିନିଟା ଦେଖନ୍ତୁ କବର୍ଡ଼, ଉପରକୁ ହାତ ପାଉନି, ଖୋଲିବନି। ବହୁତ ବଡ଼ ସାଇଜ୍ର କବର୍ଡ଼ ଅଛି। ଏଠି ବି ଅଛି, ଆପଣ ସବୁ ଜିନିଷ ରଖିହେବ। ମୁଁ କହୁଛି ନା, ରେଣ୍ଟ ପାଇଁ ଘର ହେଇଛି, କିନ୍ତୁ ବଟ୍ ବହୁତ ଭଲ ଡିଜାଇନ୍ କରିଛନ୍ତି। ମାନେ ସେମାନେ ସେଥିପାଇଁ ଚାହୁଁଥିଲେ ଓନ୍ଲି ଫ୍ୟାମିଲିକୁ ଦେବା ପାଇଁ, କାହିଁକିନା ଯେଉଁ ଟାଇପ୍ର ସେ ଡିଜାଇନ୍ କରିଛନ୍ତି, ଯଦି ବ୍ୟାଚଲର କିଏ ରହିବେ, ମେ ବି ଏଇ ଘରକୁ ଖରାପ କରିଦେବା। ସେଥିପାଇଁ ବହୁତ ଭଲ ଡିଜାଇନ୍ କରିଛନ୍ତି। ତ ଏଠି ହିଁ ଆପଣଙ୍କର ଆମର ଏଠି ଗୋଟେ ଘରୁ ନେଇ ଆସିଥିଲୁ ଗୋଟେ ଗ୍ୟାସ୍ଟେ। ଆଉ କବର୍ଡ଼ ଏଗେନ୍ ଯେମିତି କହିଥିଲି, ଏଠି ଗୋଟେ କବର୍ଡ଼, ଆପଣଙ୍କର ସବୁ ଚାମଚ କରଚୁଲି ବାକି ସବୁ ରହୁଛି। ଏଥିରେ ଆପଣଙ୍କର କଢ଼େଇ, ପ୍ରେସର କୁକର୍, ତାୱା ବଗେରା ଅଛି। ଏଠି ବାକି କିଛି ଜିନିଷ ସବୁ ଏମିତି ଅଛି। ଧୀରେ ଧୀରେ ଆଜି ତ ସେଟ୍ ହେଇଛୁ। ତାପରେ ଆ ଭିତରେ ବି ସ୍ପେସିୟସ୍ ଫୁଲ୍। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଏଠି ସରପ୍ରାଇଜ୍ ହେବେ, ଗ୍ୟାସ୍ କନେକ୍ସନ୍ ନାହିଁ। ଦେଖନ୍ତୁ, ଟ୍ୟାଙ୍କି ନାହିଁ ଏଠି। ଉପରେ କିନ୍ତୁ କନେକ୍ସନ୍ ଅଛି, ଗ୍ୟାସ୍ ଚଳୁଛି, କିନ୍ତୁ ଟ୍ୟାଙ୍କି ନାହିଁ। ଏଇଟା ବହୁତ ଭଲ ଫ୍ୟାସିଲିଟି, କାହିଁକିନା ଆମର ଏଇଟା ରୁମ୍ ହେଉଛି ସେକେଣ୍ଡ ଫ୍ଲୋରରେ। ଭାବନ୍ତୁ, ସେକେଣ୍ଡ ଫ୍ଲୋରକୁ ଆଣିବା ପାଇଁ କେତେ କଷ୍ଟ ଗ୍ୟାସ୍ ଟ୍ୟାଙ୍କି ଉଠେଇ। ତାଙ୍କର କ'ଣ ନା ପାଇପ୍ଟା କନେକ୍ସନ୍ ଅଛି ତଳକୁ। ଏଇ ଯେଉଁ ପାଇପ୍ଟା ଦେଖୁଛନ୍ତି, ତଳକୁ କନେକ୍ସନ୍ ଅଛି ଗ୍ରାଉଣ୍ଡ ଫ୍ଲୋରରେ। ଆଉ ଗ୍ରାଉଣ୍ଡ ଫ୍ଲୋରରେ ରୁମ୍ ୱାଇଜ୍ ସବୁ ଦେଇ ଦେଇଛନ୍ତି, କ'ଣ ତାକୁ କୁହନ୍ତି, ଜାଲି ଟାଇପ୍ର କରି ଗୋଟେ ଗୋଟେ କି ଲକ୍ କି ତୁମେ ଲଗେଇବ, ତା ଭିତରେ ରଖାହବ। ଇଚ୍ ରୁମ୍କୁ ପାଇପ୍ର କନେକ୍ସନ୍ ଦିଆଯାଇଛି। ତୁମ ରୁମ୍ ନମ୍ବର ଲେଖା ଥିବ ସେଠି। ତୁମେ ରଖିଲ ତୁମ ଗ୍ୟାସ୍ଟା ନେଇ, ସେଇଠୁ କନେକ୍ସନ୍ କରିଦେଲ ପାଇପ୍ ଦେଇ, ବାସ୍ ଏଠି ଆସି ଅନ୍ କଲ, ତୁମର ଚାଲିଲା। ମାନେ ସେ ଝିଞ୍ଝଟ ନାହିଁ ଗ୍ୟାସ୍ ବୋହିକି ଆଣିବା ଇଏ। ବାସ୍, ଏଇଟା କିଚେନ୍ ଛୋଟ ସାଇଜ୍, 4.5 ଫୁଟ ଚଉଡ଼ାର ହେବ, ବାକି 10 ଫୁଟ ଭଳିଆ ଲମ୍ବା ହେବ, କିନ୍ତୁ ଭଲ ପରଫେକ୍ଟ, ଦୁଇ ଜଣଙ୍କୁ ରହିବା ପାଇଁ ପରଫେକ୍ଟ। ତ ଏଇଟା ସରିଗଲା ସେମ୍ ଏବେ ସେଇଟା। ତ ଏଇଟା ସରିଲା ପରେ ଏଇଟା ଯିବ ବର୍ତ୍ତମାନ ଆମର ବାଥରୁମ୍କୁ। ବାଥରୁମ୍ ଦେଖନ୍ତୁ, ବାଥରୁମ୍ରେ କବାଟଟା ନର୍ମାଲ୍ ସମସ୍ତେ ଲଗେଇ ଦିଅନ୍ତି, ପ୍ଲାଏ ଟାଇପ୍ର ଡୋର୍ କି ନର୍ମାଲ୍ ସେମିତି କିଛି ଲଗେଇ ଦିଅନ୍ତି, କିନ୍ତୁ ଏମାନେ ଏଠି ବି ଲଗେଇଛନ୍ତି ବହୁତ ଭଲ କ୍ୱାଲିଟିର ଡୋର୍। ବାଥରୁମ୍ ଇଣ୍ଟରନାଲ୍ ବି ବହୁତ ଭଲ ଅଛି। ଏଇଟା ହେଇ ୱେଷ୍ଟର୍ଣ୍ଣ ଟଏଲେଟ୍ ଆପଣଙ୍କର ରହିଯାଉଛି, ଏଠି ରଖିଛନ୍ତି।
ହଟ୍, ଗିଜର, ନର୍ମାଲ ୱାଟର ସବୁ ଅଛି ଫ୍ୟାସିଲିଟି। ବହୁତ ଭଲ ଲାଗିଲା ରୁମ୍ଟା, ମାନେ ରେଣ୍ଟ ଆକ୍ଚୁଆଲି ବହୁତ କମ୍ ରେଣ୍ଟରେ ଆମେ ପାଇଲୁ ଏଟା, ବହୁତ ଭଲ ଲାଗିଲା। ଆଜି ସପିଂ ହେଇଥିଲା, ସବୁ ଜିନିଷ ସବୁ ବି ଆସିଥିଲା। ବାକି ଏଇଟା ରହିଲା, ବେଶୀ ବଡ଼ ନୁହଁ, ବାକି ଦୁଇ ଜଣଙ୍କ ପାଇଁ ବି ଠିକ୍, କିଛି ଅସୁବିଧା ନାହିଁ, ବହୁତ ଭଲ। ଏଇଟା ଆଡ଼ଜସେଣ୍ଟ ପାଖକୁ ବେଡ଼ରୁମ୍। ବେଡ଼ରୁମ୍ର ଏଇଠି ଗୋଟେ ବି ସେମିତି ଡୋର୍ ଆପଣ ଦେଖିପାରୁଥିବେ, ସେମ୍ ସେଇ ସାଇଜ୍ର ଡୋର୍, ସେମ୍ ଟାଇପ୍ର। ଏଠି କିଛି କବର୍ଡ଼, ଏଠି ଗୋଟେ ଛୋଟ ଆପଣଙ୍କର ରହୁଛି, ଗୋଟେ ମିରର ଟାଇପ୍ର ବି ରହୁଛି। ତାପରେ ଏଠି ହଁ, ଆମେ କିଣିନୁ। ଏଇଠି ମେନ୍ ଡୋର୍କୁ, ମାନେ ଏଇଟା ଯେଉଁ ଆପଣଙ୍କର ବାଟ ରହିବ ମେନ୍ ଡୋର୍କୁ, ମେନ୍ ରୋଡ଼ଟା ଏଇଟା ବାହାର ତଳେ ଯାଇଛି, ରୋଡ଼ଟା ୱିଣ୍ଡୋରେ ରହୁଛି। ତ ଏଗେନ୍ ସେମ୍ କବର୍ଡ଼ରେ ଘର ଫୁଲ୍। ଏଇଟା କ୍ଲୋଜ୍ କରିଦେଉଛି, ଭଲ କି ଜାଣିପାରିବେ। ଦେଖନ୍ତୁ, ଉପରେ ସେଇଟା ଯେଉଁ ଅଛି ହେଭି ସ୍ପେସ୍, ଯେଉଁଟା ସେଣ୍ଟରରେ ଅଛି ହେଭି ସ୍ପେସ୍, ବହୁତ ବଡ଼ ସ୍ପେସ୍, ମାନେ ଟୋଟାଲ୍ ସାଇଡ଼୍କୁ ଯାଇଛି ବହୁତ ଏରିଆ। ଆଉ ଏଠି ଗୋଟେ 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 କବର୍ଡ଼, ଦେଖନ୍ତୁ କେତେ କବର୍ଡ଼। ଆଉ ଏଠି ବି ପୁରା ସ୍ଲାଇଡ଼ିଂର ଡୋର୍ ରଖିଛନ୍ତି, ଏମିତି ନୁହଁ କି ସ୍ପେସ୍ ପଳେଇବ କି କିଛି, ସେଥିପାଇଁ ସେ ସ୍ଲାଇଡ଼ିଂ ଡୋର୍ ରଖିଛନ୍ତି। କାହିଁକିନା ଓପନ୍ ଯଦି କରିବାକୁ ପଡ଼ିଥାନ୍ତା, ମେ ବି ପ୍ରୋବ୍ଲେମ୍ ହେଇଥାନ୍ତା। ତ ସ୍ଲାଇଡ଼ିଂରେ କେତେ ଦେଖନ୍ତୁ ର୍ୟାକ୍, କେତେ ର୍ୟାକ୍। ବଟ୍ ସ୍ଲାଇଡ଼ିଂ ଡୋର୍ ସେଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଯଦି ମେ ବି ଅଲଗା କିଛି ଡୋର୍ ହେଇଥାନ୍ତା, ଆପଣଙ୍କୁ ଖୋଲିଲା ବେଳେ ଏ ଜାଗାରେ ଆପଣ ଆଉ ରହିପାରିନଥାନ୍ତେ। ତ କେତେ ସ୍ପେସ୍ ଅଛି। ମଝିରେ ଗୋଟେ ପୁରା ବଡ଼ ର୍ୟାକ୍ ଅଛି, ଯେଉଁଟା ମୁଁ ଦେଖେଇ ପାରୁନି, କାହିଁକିନା ଏଇଟା ତା ଆଗରେ ରହୁଛି। ବାସ୍, ତାପରେ ରୁମ୍ ବି ବେଶୀ ନୁହଁ, 10 ବାଇ 10, ମେ ବି 10 ବାଇ 12ର ହେବ ବୋଧେ। ଆଉ ଏଇଟା ବେଡ଼୍ଟା, ବେଡ଼୍ ତ ଆମେ ଆଣିନୁ, ତ ଗଦିଟା ଜଷ୍ଟ ନେଇ ଆସିଥିଲୁ। ଗୋଟିଏ ଥିଲା ଆମର ଗୋଟେ ଏଇଟା ଘୋଡ଼େଇବା ପାଇଁ, କାହିଁକିନା ଚିଲ୍ ବାଙ୍ଗଲୋରରେ ରହୁଛି, ନର୍ମାଲି ବି ଥଣ୍ଡା ଲାଗୁଛି ପ୍ରାୟ। ଜଷ୍ଟ ନର୍ମାଲ୍ ଏବେ ହିଁ ଆଣି ଜଷ୍ଟ ତାକୁ ସେଟ୍ କରୁଛୁ। ବେଡ଼୍ଟା ମେ ବି ଅନଲାଇନ୍ରେ ଅର୍ଡ଼ର କରିବାକୁ ପଡ଼ିବ। ବେଡ଼୍ ହିଁ ଗୋଟେ ଉଡ଼୍ର କି ପ୍ଲାଇଉଡ଼୍ର ଜଷ୍ଟ ନର୍ମାଲ୍ ସେମିତି ଗୋଟେ ଅର୍ଡ଼ର କରିଦେବୁ, ଯେଉଁଟା ପଳେଇ ଆସିବ। ସେଟା ଆସିଲେ ଏଇଠି ପକେଇଦେବୁ ଭାବିଛୁ। ବାସ୍, ସେଟ୍ ଏତିକି। କିନ୍ତୁ ବହୁତ ଭଲ ଲାଗିଲା ରୁମ୍ ଯେମିତି ହେଇଛି, ଯେଉଁମାନେ ସେମାନଙ୍କ ଡିଜାଇନ୍। ଆଉ ବେଶୀ ମୋତେ ବହୁତ ଭଲ ଲାଗିଲା କବର୍ଡ଼। ଏମିତି କିଛି ବି ଜିନିଷ ତୁମର ବାହାରେ ରହିବନି, ସବୁ ଜିନିଷ ତୁମର କବର୍ଡ଼ ଭିତରେ ରହିଯିବ। ସବୁ ଜିନିଷ, ଗୋଟିଏ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରହିବ। ନର୍ମାଲି ଆମର ପ୍ରୋବ୍ଲେମ୍ ହୁଏ, ଏଠି ଏଠି ରଖିଦିଅ, ସେଠି ରଖିଦିଅ, ସେଇଟା ପ୍ରୋବ୍ଲେମ୍ ହୁଏ। ଏଇଟା ବହୁତ ମୋତେ ଭଲ ଲାଗୁଛି ଏଠି। ଠିକ୍ ଅଛି। ଆଉ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ରୁମ୍ର ରେଣ୍ଟ ବହୁତ କମ୍। ରୁମ୍ର ରେଣ୍ଟ ହେଉଛି 8,000 ଓନ୍ଲି, 8,000। ଆଉ ୱାଟର ବିଲ୍ ତ ଏଠି ଜାଣିଥିବେ, ବାଙ୍ଗାଲୋରରେ ୱାଟର ବିଲ୍ ଦେବାଟା ହିଁ ପଡ଼ିବ। ୱାଟର ବିଲ୍ଟା ଆପଣଙ୍କର ପର୍ ଲିଟର ଆସିଯିବ 10 ପଇସା। ସେଇ ହିସାବରେ ଆପଣଙ୍କ ରୁମ୍କୁ ଯେଉଁ କନେକ୍ସନ୍ ଆସିଛି, ସେଇଥିରେ ଆପଣଙ୍କର ଲାଗିଥିବ ଆପଣଙ୍କର ମିଟର, ଯେତେ ଲିଟର ସେତେ 10 ପଇସା। ଆଉ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କ ହିସାବରେ ଲାଗିବ। ଇଲେକ୍ଟ୍ରିକ୍ ବିଲ୍ ପର୍ସନାଲ୍ ଗୋଟେ ରୁମ୍ର ଗୋଟେ ଏକ୍ସଟ୍ରା ଅଛି ବାହାରେ, ଆପଣ ସେଠି ଯାଇ ଚେକ୍ କରିବେ। ବାସ୍, that's it. Thank you.